ବଢୁଛି ଏନ୍ଡିଏ, ଛିଡୁଛି ଇଣ୍ଡି। ସତ ହେବ କି ଏନ୍ଡିଏର ୪୦୦ ପାର୍ ଲକ୍ଷ୍ୟ? ବଳ ବଢ଼ାଉଛି ପୁରୁଣା ସାଥୀଙ୍କ ଘର ବାହୁଡ଼ା। ସେପଟେ ଇଣ୍ଡି ମେଣ୍ଟର କିନ୍ତୁ ଅବସ୍ଥା ଟାଇଟ୍। ଆଗାମୀ ନିର୍ବାଚନରେ ୪୦୦ରୁ ଅଧିକ ଲୋକସଭା ସିଟ୍ ଜିତିବା ଲକ୍ଷ୍ୟ ନେଇ ଜୋରଦାର କସରତ ଚଳାଇଛି ଏନ୍ଡିଏ। ବିଭିନ୍ନ ରାଜ୍ୟରେ ବଳ ବଢ଼ାଉଛି ଏହି ବିଜେପି ନେତୃତ୍ୱାଧୀନ ମେଣ୍ଟ। ଗତକାଲି ଆନ୍ଧ୍ରପ୍ରଦେଶରେ ମିଳିଛି ବଡ଼ ସଫଳତା। ପୁରୁଣା ସାଥୀ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ୬ ବର୍ଷ ପରେ ପୁଣି ଏନ୍ଡିଏକୁ ଫେରିଥିବା ବେଳେ ଅଭିନେତା ପବନ କଲ୍ୟାଣଙ୍କ ଜନସେନା ପାର୍ଟି ମଧ୍ୟ ନୂଆ କରି ଏଥିରେ ସାମିଲ ହୋଇଛି। ଆଗାମୀ ନିର୍ବାଚନରେ ଆନ୍ଧ୍ରର ୨୫ ଲୋକସଭା ଆସନରୁ ଟିଡିପି ୧୭, ବିଜେପି ୬ ଓ ଜନସେନା ୨ଟି ସିଟ୍ରେ ଲଢ଼ିବ। ତେବେ କିଏ କେଉଁଠି ପ୍ରାର୍ଥୀ ଦେବେ ତାହା ସ୍ଥିର କରିବାକୁ ଦୁଇଦିନିଆ ବିଜୟୱାଡ଼ା ଗସ୍ତରେ ଅଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ତାଙ୍କ ସହ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏବଂ ଦଳର ସଂଗଠନ ଯୁଗ୍ମ ସମ୍ପାଦକ ଶିବପ୍ରକାଶ ମଧ୍ୟ ସେଠାକୁ ଯାଇଛନ୍ତି।
प्रधानमंत्री नरेंद्र मोदी जी के पिछले 10 साल के कार्यकाल को देखेंगे तो देश में बहुत काम हुए हैं। उनके कार्य को देखते हुए, उनके नेतृत्व को देखते हुए स्वाभाविक है कि अलग-अलग दल जो हैं वो चाहेंगे कि देश सेवा में एनडीए और मजबूत हो और जनता की सेवा और बढ़े।
କେବଳ ଆନ୍ଧ୍ର ନୁହେଁ, ବିହାର ଓ ଉତ୍ତରପ୍ରଦେଶରେ ବି କାୟା ବିସ୍ତାର କରିଛି ଏନ୍ଡିଏ। ବିହାରରେ ନୀତିଶ କୁମାରଙ୍କ ଜେଡିୟୁ ଘର ୱାପସି କରିଥିବା ବେଳେ କିଛିଦିନ ତଳେ ଏନ୍ଡିଏରେ ମିଶିଛି ଉତ୍ତରପ୍ରଦେଶର ରାଷ୍ଟ୍ରୀୟ ଲୋକଦଳ ଆର୍ଏଲ୍ଡି। ପଶ୍ଚିମ ୟୁପି ଓ ଜାଟ୍ ସମ୍ପ୍ରଦାୟରେ ଏହି ଦଳର ଦବଦବା ରହିଛି। ମୋଦି ସରକାର ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କୁ ଭାରତ ରତ୍ନ ଘୋଷଣା କରିବା ପରେ ପରେ ମନ ବଦଳାଇଥିଲେ ତାଙ୍କ ନାତି ତଥା ଆର୍ଏଲ୍ଡି ସୁପ୍ରିମୋ ଜୟନ୍ତ ସିଂ। ଇଣ୍ଡି ମେଣ୍ଟକୁ ବାଏ ବାଏ କହି ଅଚାନକ ସେ ଏନ୍ଡିଏରେ ମିଶିଛନ୍ତି। ତେଣେ ପଞ୍ଜାବରେ ମଧ୍ୟ ଶିରୋମଣି ଅକାଳୀ ଦଳ ସହ କଥାବାର୍ତ୍ତା ଚଳାଇଛି ବିଜେପି। ୪ ବର୍ଷ ପରେ ପୁଣି ଥରେ ଅକାଳୀ ଦଳ ପୁରୁଣା ମେଣ୍ଟକୁ ଫେରିପାରେ ବୋଲି କୁହାଯାଉଛି।
ଯେଉଁ ବିଶାଳ ଲକ୍ଷ୍ୟ ରଖିଛନ୍ତି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ହେଉଛି ୪୦୦ ପାର୍ କରିବା ପାଇଁ ଏନ୍ଡିଏର ଲକ୍ଷ୍ୟ। ସେଥିପାଇଁ ସେଇ ଲକ୍ଷ୍ୟରେ ବର୍ତ୍ତମାନ ଏନ୍ଡିଏ ତାର ପୁରୁଣା ସାଥୀମାନଙ୍କୁ ଗୋଟେଇବା ପାଇଁ ଆରମ୍ଭ କରିଛି ଏବଂ ସେ ଲକ୍ଷ୍ୟରେ ଅନେକ ବହୁ ଜାଗାରେ ସେମାନେ ସଫଳ ହୋଇଛନ୍ତି ଏବଂ ଏଥିରେ ସିଟ୍ ସେୟାରିଂ ମଧ୍ୟ ଅନେକ ଜାଗାରେ ସ୍ମୁଥ୍ ହେଇଯାଇଛି।
ଇଣ୍ଡି ମେଣ୍ଟର ହିସାବ କିତାବ ଫୁଲ୍ ଦେବାଳିଆ ସ୍ଥିତିରେ। ମିଶାଣ କମ୍, ଫେଡ଼ାଣ ଢେର ବେଶୀ। ଜେଡିୟୁ ଓ ଆର୍ଏଲ୍ଡି ପରେ ଲାଗିଛି ଟିଏମ୍ସି ଝଟକା। ଆଜି ପଶ୍ଚିମବଙ୍ଗର ସମସ୍ତ ୪୨ଟି ଯାକ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ। କୋଲକାତାର ବିଶାଳ ସମାବେଶରେ ତାଙ୍କର ଏହି ଏକଚାଟିଆ ଘୋଷଣା ସେ ଏବେ ପାଇଁ ଇଣ୍ଡି ମେଣ୍ଟରେ ନାହାନ୍ତି ବୋଲି ସ୍ପଷ୍ଟ ସୂଚାଉଛି। ବହରମପୁରରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ କ୍ରିକେଟର ୟୁସୁଫ ପଠାନ। ବହରମପୁର କଂଗ୍ରେସର ବରିଷ୍ଠ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ହୋମଗ୍ରାଉଣ୍ଡ ହୋଇଥିବାରୁ ସେଠି ୟୁସୁଫଙ୍କ ଭଳି ସେଲିବ୍ରିଟି ପ୍ରାର୍ଥୀ ଦେଇ ମମତା କଂଗ୍ରେସକୁ ସିଧାସଳଖ ଯୁଦ୍ଧଂଦେହୀ ଡାକରା ଦେଇଥିବା ଚର୍ଚ୍ଚା ହେଉଛି। ସେହିପରି ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ ହୁଗୁଳି, କୃଷ୍ଣାନଗରରୁ ପୁଣି ମହୁଆ ମୈତ୍ର, ଆସାନସୋଲରୁ ଶତ୍ରୁଘ୍ନ ସିହ୍ନା ଓ ଯାଦବପୁରରୁ ଅଭିନେତ୍ରୀ ସାୟୋନୀ ଘୋଷଙ୍କୁ ପ୍ରାର୍ଥୀ କରିଛି ଟିଏମ୍ସି।
মনে রাখবেন, তৃণমূল ভার্সেস বিজেপি, এখানে কংগ্রেস সিপিএম ওদের সাথে লড়াই চলবে। তৃণমূল কংগ্রেস এখানে বাংলায় একা লড়বে, আসামেও লড়বে, ইউপিতেও লড়বে।
जी जी, रह के, एकदम रह के वहाँ पे रहेंगे, वहाँ पे घर लेंगे और वहाँ पे लड़ेंगे। चैलेंज तो है ही, life is full of challenges. Challenges तो लेना ही पड़ेगा, तब तो मजा है लाइफ में।
हमारे दरवाजा हमेशा खुला है। मैं समझता हूँ अगर हम एक साथ लड़ते तो अच्छा होता। एक साथ अभी भी सीट शेयरिंग फॉर्मूला संभव है, क्योंकि लास्ट डेट तो नहीं हो पाया।
अब जहां जहां पड़े राहुल के कदम, वहां वहां इंडी गठबंधन तोड़े दम। इसका एक और नमूना बंगाल से दिखाई दे रहा है। देखिए किस प्रकार से पश्चिम बंगाल में तृणमूल कांग्रेस ममता दीदी ने यूनिलैटरली सारी सीटों पर अपने प्रत्याशी घोषित कर दिए और कांग्रेस धरी की धरी बैठी रह गई।
ତେଣେ ତାମିଲନାଡୁରେ କଂଗ୍ରେସ ଓ ଡିଏମ୍କେ ମଧ୍ୟ ସିଟ୍ ଭାଗବଣ୍ଟା ଅଙ୍କ ଛିଡ଼ିଛି। Bureau report, ଓଟିଭି।